ନମସ୍କାର, ମୁଁ ତପସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ପୁନର୍ବାର ଆପଣମାନଙ୍କୁ ଏହି ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଆସନ୍ତୁ, ସବୁଦିନ ଭଳି ଆଜି ମଧ୍ୟ ଆମେ ଈଶ୍ୱରଙ୍କ ବାକ୍ୟରୁ କିଛି ଅଂଶ ପାଠ କରିବା ଏବଂ ତାହାକୁ ଧ୍ୟାନ କରିବା। ଆଜିର ଧ୍ୟାନର ଅଂଶ ପବିତ୍ର ବାଇବଲରୁ ଦ୍ୱିତୀୟ ବଂଶାବଳୀ ତାର 5 ଅଧ୍ୟାୟ 1 ପଦରୁ 14 ପଦ। ଆଜିର ମୁଖ୍ୟ ପ୍ରସଙ୍ଗ, ମନ୍ଦିର ପରମେଶ୍ୱରଙ୍କ ମହିମାରେ ପରିପୂର୍ଣ୍ଣ। ଏଠାରେ ଏପରି ଲେଖା ଅଛି, ଏହିରୂପେ ସଦାପ୍ରଭୁଙ୍କ ଗୃହ ନିମନ୍ତେ ଶଲୋମନଙ୍କର କୃତ ସମସ୍ତ କାର୍ଯ୍ୟ ସମାପ୍ତ ହେଲା। ପୁଣି ଶଲୋମନ ଆପଣା ପିତା ଦାଉଦଙ୍କର ପବିତ୍ରୀକୃତ ଦ୍ରବ୍ୟସବୁ, ଅର୍ଥାତ୍ ରୂପା ଓ ସୁନା ଓ ସମସ୍ତ ସାମଗ୍ରୀ ଭିତରକୁ ଆଣି ପରମେଶ୍ୱରଙ୍କ ଗୃହର ଭଣ୍ଡାରରେ ରଖିଲେ। ତହୁଁ ଶଲୋମନ ଦାଉଦ-ନଗର ସିୟୋନରୁ ସଦାପ୍ରଭୁଙ୍କ ନିୟମ-ସିନ୍ଦୁକ ଆଣିବା ପାଇଁ ଇସ୍ରାଏଲର ପ୍ରାଚୀନବର୍ଗଙ୍କୁ ଓ ବଂଶୀୟ ପ୍ରଧାନ ସମସ୍ତଙ୍କୁ, ଇସ୍ରାଏଲ ସନ୍ତାନଗଣର ପିତୃବଂଶାଧିପତିମାନଙ୍କୁ ଯିରୂଶାଲମରେ ଏକତ୍ର କଲେ। ତହିଁରେ ସପ୍ତମ ମାସର ପର୍ବ ସମୟରେ ସମସ୍ତ ଇସ୍ରାଏଲ ଲୋକ ରାଜାଙ୍କ ନିକଟରେ ଏକତ୍ର ହେଲେ। ପୁଣି ଇସ୍ରାଏଲର ସମସ୍ତ ପ୍ରାଚୀନବର୍ଗ ଉପସ୍ଥିତ ହୁଅନ୍ତେ ଲେବୀୟମାନେ ସିନ୍ଦୁକ ଉଠାଇଲେ। ପୁଣି ସେମାନେ ସିନ୍ଦୁକ ଓ ସମାଗମ-ତମ୍ଵୁ ଓ ତମ୍ଵୁସ୍ଥିତ ସମସ୍ତ ପବିତ୍ର ପାତ୍ର ଆଣିଲେ। ଲେବୀୟ ଯାଜକମାନେ ତାହା ସବୁ ଆଣିଲେ। ଆଉ ଶଲୋମନ ରାଜା ଓ ତାଙ୍କ ନିକଟରେ ଏକତ୍ରିତ ଇସ୍ରାଏଲର ସମଗ୍ର ମଣ୍ଡଳୀ ସିନ୍ଦୁକ ସମ୍ମୁଖରେ ଥାଇ ମେଷ ଓ ଗୋରୁ ବଳିଦାନ କଲେ। ବାହୁଲ୍ୟପ୍ରଯୁକ୍ତ ତାହା ସବୁ ଅସଂଖ୍ୟ ଓ ଅଗଣ୍ୟ ଥିଲା। ତହୁଁ ଯାଜକମାନେ ସଦାପ୍ରଭୁଙ୍କ ନିୟମ-ସିନ୍ଦୁକ ତହିଁର ସ୍ଥାନକୁ, ଅର୍ଥାତ୍ ଗୃହର ଗର୍ଭାଗାର, ମହାପବିତ୍ର ସ୍ଥାନ, କିରୂବଦ୍ୱୟର ପକ୍ଷତଳକୁ ଆଣିଲେ। ସେହି କିରୂବମାନେ ସିନ୍ଦୁକ ସ୍ଥାନ ଉପରେ ପକ୍ଷ ବିସ୍ତାର କରିଥିଲେ ଓ କିରୂବମାନେ ଉର୍ଦ୍ଧ୍ୱରୁ ସିନ୍ଦୁକ ଓ ତହିଁର ସାଙ୍ଗି ଆଚ୍ଛାଦନ କଲେ। ପୁଣି ସେହି ସାଙ୍ଗି ଏତେ ଲମ୍ବ ଥିଲା ଯେ ତହିଁର ଅଗ୍ରଭାଗ ଗର୍ଭାଗାର ସମ୍ମୁଖରେ ସିନ୍ଦୁକଠାରୁ ଦେଖାଗଲା, ମାତ୍ର ବାହାରକୁ ଦେଖାଗଲା ନାହିଁ। ଆଜି ପର୍ଯ୍ୟନ୍ତ ତାହା ସେହି ସ୍ଥାନରେ ଅଛି। ଇସ୍ରାଏଲ ସନ୍ତାନଗଣ ମିଶର ଦେଶରୁ ବାହାର ହୋଇ ଆସିବା ବେଳେ ସଦାପ୍ରଭୁ ସେମାନଙ୍କ ସହିତ ନିୟମ କରିବା ସମୟରେ ମୋଶା ହୋରେବ ନିକଟରେ ଯେଉଁ ଦୁଇ ପ୍ରସ୍ତର ଫଳକ ସିନ୍ଦୁକ ମଧ୍ୟରେ ରଖିଥିଲେ, ତଦ୍ଭିନ୍ନ ତହିଁରେ ଆଉ କିଛି ନଥିଲା। ଉପସ୍ଥିତ ଯାଜକ ସମସ୍ତେ ଆପଣାମାନଙ୍କୁ ପବିତ୍ର କରିଥିଲେ ଓ ଆପଣା ଆପଣା ପାଳିର କର୍ମ କରୁନଥିଲେ ମଧ୍ୟ ଲେବୀୟ ଗାୟକ ସମସ୍ତେ, ଅର୍ଥାତ୍ ଆସଫ, ହେମନ, ଯିଦୂଥୂନ ଓ ସେମାନଙ୍କ ପୁତ୍ର ଓ ଭ୍ରାତୃଗଣ କ୍ଷୌମବସ୍ତ୍ର ପିନ୍ଧି କରତାଳ ଓ ନେବଲ ଓ ବୀଣା ଧରି ଯଜ୍ଞବେଦୀର ପୂର୍ବ ଦିଗରେ ଠିଆ ହୋଇଥିଲେ ଓ ସେମାନଙ୍କ ସଙ୍ଗେ ତୁରୀବାଦକ 120 ଜଣ ଯାଜକ ଥିଲେ। ତହୁଁ ଯାଜକମାନେ ପବିତ୍ର ସ୍ଥାନରୁ ବାହାର ହୋଇ ଆସନ୍ତେ ସେହି ତୁରୀବାଦକ ଓ ଗାୟକ ସମସ୍ତେ ଏକ ସ୍ୱରରେ ସଦାପ୍ରଭୁଙ୍କ ପ୍ରଶଂସା ଓ ଧନ୍ୟବାଦ କରିବାକୁ ଏକ ହୁଅନ୍ତେ, ପୁଣି ସଦାପ୍ରଭୁ ମଙ୍ଗଳମୟ, କାରଣ ତାହାଙ୍କର କରୁଣା ସଦାକାଳ ସ୍ଥାୟୀ, ଏହା ବୋଲି ସେମାନେ ତୁରୀ ଓ କରତାଳ ଓ ବାଦ୍ୟଯନ୍ତ୍ର ସହିତ ଉଚ୍ଚସ୍ୱରରେ ତାହାଙ୍କର ପ୍ରଶଂସା ଧ୍ୱନି କରନ୍ତେ, ସେହି ଗୃହ, ଅର୍ଥାତ୍ ସଦାପ୍ରଭୁଙ୍କ ଗୃହ, ଏକ ମେଘରେ ଏରୂପ ପରିପୂର୍ଣ୍ଣ ହେଲା ଯେ ଯାଜକମାନେ ସେହି ମେଘ ସକାଶୁ ପରିଚର୍ଯା କରିବାକୁ ଠିଆ ହୋଇପାରିଲେ ନାହିଁ, କାରଣ ସଦାପ୍ରଭୁଙ୍କ ପ୍ରତାପ ସଦାପ୍ରଭୁଙ୍କ ଗୃହକୁ ପରିପୂର୍ଣ୍ଣ କଲା। ଆଜିର ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ପଠିତ ଶାସ୍ତ୍ରାଂଶକୁ ଆମ୍ଭେମାନେ ବୁଝିବା ନିମନ୍ତେ ଚେଷ୍ଟା କରିବା। ସପ୍ତମ ମାସରେ ପତ୍ର କୁଟୀର ପର୍ବ ସମୟରେ ଦାଉଦ ନଗରରେ ଥିବା ନିୟମ ସିନ୍ଦୁକକୁ ଶଲୋମନ ମନ୍ଦିରକୁ ସ୍ଥାନାନ୍ତର କରିଥିଲେ, ଯାହା ଆମ୍ଭେ ପ୍ରଥମ ବଂଶାବଳୀ ତାର 16 ଅଧ୍ୟାୟ 1 ପଦରେ ପାଉଅଛୁ। ଯାଜକମାନେ ପବିତ୍ର ସ୍ଥାନକୁ ସିନ୍ଦୁକ ଆଣିବା ପରେ ସମସ୍ତ ଯାଜକ ଏବଂ ଲେବୀୟମାନେ ପ୍ରଭୁଙ୍କ ମଙ୍ଗଳ ଏବଂ ସ୍ଥିର ପ୍ରେମ ଘୋଷଣା କରି ପୂର୍ଣ୍ଣ ହୃଦୟରେ ତାଙ୍କର ପ୍ରଶଂସା କଲେ। ମୋଶାଙ୍କ ସମୟରେ ପବିତ୍ର ତମ୍ବୁ ଉତ୍ସର୍ଗୀକୃତ ହେବା ସମୟରେ ଯେପରି ହୋଇଥିଲା, ସେହିପରି ପରମେଶ୍ୱରଙ୍କ ଉପସ୍ଥିତିର ମେଘ ମନ୍ଦିରକୁ ପରିପୂର୍ଣ୍ଣ କଲା। ଏଣୁ ଯାଜକମାନେ ସେମାନଙ୍କର ସେବା ଜାରି ରଖିପାରିଲେ ନାହିଁ। ଏହା ଆମ୍ଭେ 11 ପଦରୁ 14 ପଦ ମଧ୍ୟରେ ଦେଖୁଅଛୁ। ଏଠାରେ ଈଶ୍ୱର ନିଜକୁ କିପରି ପ୍ରକାଶ କରନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଦେଖିବା। 14 ପଦ ଏହିପରି କୁହେ, ମନ୍ଦିର ପରମେଶ୍ୱରଙ୍କର। ଏଥିପାଇଁ ଦାଉଦ ଏହାର ପ୍ରସ୍ତୁତି କରିଥିଲେ ଏବଂ ଶଲୋମନ ଏହାକୁ ନିର୍ମାଣ କରିଥିଲେ ଏବଂ ଯାଜକ ଏବଂ ଲେବୀୟମାନେ ଏଥିରେ ସେବା କରୁଥିଲେ। ପରମେଶ୍ୱର ତାଙ୍କ ଉପସ୍ଥିତିର ମେଘରେ ମନ୍ଦିରକୁ ପୂର୍ଣ୍ଣ କରି ଏହାକୁ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ କରିଥିଲେ ଯେ ମନ୍ଦିର ତାହାଙ୍କର। ସେହିପରି ଯଦି ଆମର ମଣ୍ଡଳୀ ପ୍ରକୃତରେ ପରମେଶ୍ୱରଙ୍କର ଏକ ସମ୍ପ୍ରଦାୟ, ତେବେ ଆମେ କେବଳ ତାଙ୍କ ମହିମାକୁ ଉଚ୍ଚ ଓ ପ୍ରତିଫଳିତ କରିବା ଉଚିତ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଶିଖିବା ଏବଂ ଆପଣା ଆପଣା ଜୀବନରେ ତାହାକୁ ଲାଗୁ କରିବା ନିମନ୍ତେ ଚେଷ୍ଟା କରିବା। 11ରୁ 14 ପଦ। ଯେତେବେଳେ ଆମେ ଆମ ସମସ୍ତ ହୃଦୟ ସହିତ ପରମେଶ୍ୱରଙ୍କୁ ଉପାସନା କରୁ, ତେବେ ଆମେ ତାଙ୍କର ଉପସ୍ଥିତି ଅନୁଭବ କରିପାରିବା। ଆଜି ଆମେ ଆଉ ଏକ ଭୌତିକ ମନ୍ଦିରରେ ସୀମିତ ନୋହୁଁ। ଆମେ ଯେକୌଣସି ସ୍ଥାନରେ ପରମେଶ୍ୱରଙ୍କୁ ଉପାସନା କରିପାରିବା, କାରଣ ଆମେ ପରମେଶ୍ୱରଙ୍କ ଲୋକ, ତାଙ୍କ ମନ୍ଦିର। ଏହି ବିଷୟ ଆମେ ପ୍ରଥମ କରିନ୍ଥୀୟ ତାର 3 ଅଧ୍ୟାୟ 16 ପଦ ଏବଂ ରୋମୀୟ ତାର 12 ଅଧ୍ୟାୟ 1 ପଦରେ ଦେଖିପାରିବା। ଆମେ ଆମର ଦୈନନ୍ଦିନ ଜୀବନରେ ଏକାଠି କିମ୍ବା ବ୍ୟକ୍ତିଗତ ଭାବରେ ଉପାସନା କରୁ। ଯେତେବେଳେ ଆମର ଉପାସନା ଏକ ସଚୋଟ ଏବଂ ସମ୍ପୂର୍ଣ୍ଣ ହୃଦୟର ଭକ୍ତିରୁ ଆସେ, ଆମେ ପ୍ରକୃତରେ ପରମେଶ୍ୱରଙ୍କର ଉପସ୍ଥିତିକୁ ଅନୁଭବ କରିପାରିବା। ଆଜିର ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ, ଧନ୍ୟବାଦ ପ୍ରଭୁ, ତୁମରି ବାକ୍ୟ ନିମନ୍ତେ। ତୁମରି ବାକ୍ୟ ସତ୍ୟ ଓ ଜୀବନ୍ତ ଅଟେ ଓ କାର୍ଯ୍ୟ ସାଧକ ଅଟେ। ପ୍ରିୟ ପ୍ରଭୁ, ତୁମ୍ଭେ କହିଲ ଆମମାନଙ୍କର ହୃଦୟ ତୁମରି ମନ୍ଦିର ଅଟେ। ପ୍ରିୟ ପ୍ରଭୁ, ଏହି ମନ୍ଦିରକୁ ଶୁଚି ପବିତ୍ର ତୁମେ କର, ଯେପରି ଆମ୍ଭେ ସମ୍ପୂର୍ଣ୍ଣ ମନ, ସମ୍ପୂର୍ଣ୍ଣ ହୃଦୟ ଓ ଭକ୍ତି ସହିତ ତୁମର ଉପାସନା କରିପାରିବୁ। ଏହିପରି ଆମମାନଙ୍କୁ ସାହାଯ୍ୟ କର। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁର ନାମରେ ଏହି ପ୍ରାର୍ଥନା ମାଗୁଅଛି, ଆମେନ୍।